4 ଦିନ ଗଲା, କାଟି କାଟି ଯାଇ ଏରକମ କାଳ ଗୋଟେ କୋଣରେ ପହଞ୍ଚି ଯାଇଛି। ତଣ୍ଟିକି ପୁଣି ନିଆଁ ଲଗାଯିବ ସେ ଯୋଉଠି ଯୋଉଠି କହିଛି। ଇଏ ସା ଭାରି ଡରୁଆ ଯେ କାମ କରୁଛି ସାପକୁ।
ସେ ସାପକୁ ଡରେ ଆଉ କଣ?
ହଁ, ଭାରି ଡରୁଆ। ଇଏ କଣ କଲା, 10ଟା 11ଟା ଟାଇମ୍ରୁ ଆମକୁ ଗଲା ବିଶାଳ ସାରେ ମତେ ଘିନିକି ଆଇଲା, ଆଉ ଗୋଟେ ଟୋକା ବସେଇ ଆମ କାମ କରୁଛୁ। ମୁଁ ଆସିକି ଦେଖିଦିନି ସେ ସାପ ଦିଟା ଏଠିଟା, ମୁଁ ତ ବୁଢ଼ା, ଆମେ ଦେଖିଦିନି ସବୁ କିଛି ଘେରିଛନ୍ତି। ସେ କହୁଛି କିଏ ଡାକିଆ ହେଇଯିବ, ତମେ ସାପ ଧରିଲା ହେଲା।
ହଁ, ସାପ ଯୋଉ ଧରନ୍ତି ଯେ, ହଁ।
ସେ ଯୋଉ ଗାଡ଼ିର ଗୋଟେ ନାଉ ଡଙ୍ଗ ପଶିଥିଲା, ସେ ଧରି ନେଲାନି ନା ଅଫିସ କତିରୁ ରାତିର।
ଆସିଥିଲା।
ଦିବାର ପୁରେଇ ନେଇଗଲାନି ନା, ଏଇ ଯୋଉ ରବୀନ୍ଦ୍ର ସାର୍ ଯୋଉ।
ହଁ ହଁ ହଁ।
କଣ ପଳେଇଛି ସିଆଡ଼େ ନା କଣ ଗୋଟେ, ସେ କାଳିଆ ହେଇ ଟୋକାଟା
ଧରିକି ଡବାରେ ପୁରେଇ ଦେଲା।
ସିଏ ପା ଧରିକି ତ ଗାଡ଼ି ଇଞ୍ଜିନ ଭିତରେ ଥିଲା। ସିଏ ସାପଟା କାଳ ଆଉଛି, ସେ ଗାଡ଼ିକି ଚଢ଼ିଗଲା, ଇଏ ଷ୍ଟାଣ୍ଡ ମାରିଦେଲା, ଓହ୍ଲେଇକି ପଳେଇଲା। ନାଉଟ ଗୋଟେ। ସେ କ'ଣ ଆଇଲା, ଧରିକି ସବୁ ଖୋଲିଲେ ରେଞ୍ଚିର। ତାପରେ ସେଠି ସେ ସେ କହିଲା ଗୋଟେ।
ଆଚ୍ଛା, ସିଏ ଯୋଉ ଧଇଲା ସାପ, ସେ ପଇସା ନେଲା ନା ସେମିତିରେ?
ନା, ସେ କ'ଣ ତେଲ ଖର୍ଚ୍ଚ ମାଗୁଥିଲା, ତାର କେତେ 100 ଟଙ୍କା ନା କ'ଣ ଦେଲେ, ଟିକେ ପଳେଇଲା।
ଆଉ ତା ନମ୍ବର ରଖିଛ ତମେ? ତା ନମ୍ବର କାହା ପାଖରେ ଥିବ?
ତମ ଯାଜପୁରର ପଚାରିବ ମନୋଜ ଶିଶିର ହରିବ।
ଆଉ ତାଙ୍କ ନମ୍ବରଟା ରଖିବା ଦରକାର।
ହୁଁ, ସେ ଏଠି ବା ଢେର ଅଛନ୍ତି ଧଳା ବି, ତାଙ୍କ ଯନ୍ତ୍ର ଅଛି, ତମେ ଜାଣିନ କି?
ନାଇଁ କି? ନା, ମୁଁ ଜାଣିନି।
ଯନ୍ତ୍ର ଅଛି ତାଙ୍କର, ଧରୁଛନ୍ତି ସବୁବେଳେ, ଦେଖୁଥିବ ଯିବା ଆସିବା କରୁଥିବେ ଏ ହୁକ ରକମ ନେଇକି।
ହଁ ହଁ।
ସେଇମାନେ ଆଉ ସେ ସାପ ଦିଟା ଗୋଟେ ବୁଢ଼ା ଆଇଲା, ଫଟୋ ଉଠଉଛନ୍ତି ଯେ, ସିଏ କହିଲା ଏଇଟା ମାରିଦିଅ, ଏଇଟା ବୁଢ଼ା, କାହିଁ ତମ ମିଡ଼ିଆ ବାଲା ଆଗେ। ସେଇଠି ଆମେ ମାରିଥିଲୁ ଦିଟା ସାପ ତମ ଏରିଆରେ। ସେ ବୁଢ଼ାଟା ମୋଟା ହୁଅନ୍ତି। ଲମ୍ବ କମ, ମୋଟା ବହୁତ।
ଏଟା ମୋଟା ହେବେ ଆଉ।
ସେ ବୁଢ଼ା।
ଏଟା କିନ୍ତୁ ଭାରି ଡେଞ୍ଜର, ଭାରି ବିଷ।
ବିଷ ପା ବହୁତ। ଜାତିଆ ସାପ ଯୋଉଟା ଆମର ଠାକୁର ସାପଟା, ସେ ଅନ୍ୟାଚାର ହେଲେ ବାହାରେ। ବୁଝିଲ ନା?
କ'ଣ କ'ଣ ବାହାରିବେ?
ଅନ୍ୟାଚାର ଗୋଟେ କରିଦେଲ, ଘରେ ଯିଏ ରହୁଛନ୍ତି।
ହୁଁ ହୁଁ ସେ ବାହାରିବେ।
ସେ ବାହାରିବ, ନହେଲେ ସିଏ ହଠାତ୍ ବାହାରିବ। ଆଉ ଏଇଟା ଟଙ୍କଡ଼ା ସବୁଆଡ଼େ ରହୁଛନ୍ତି କି ତମ ଏପଟେ ସେଇ ଯୋଉ ଅଫିସ।
ହଁ, ସେ ଯୋଉ ଜଙ୍ଗଲ ହେଇଛି।
କମ ରହୁଛନ୍ତି କି ସାପ? ତାଙ୍କୁ ଜାଗା ସାପଙ୍କୁ ରଖିବା ଲାଗି।
ସେ ଜଙ୍ଗଲିଆ ଯୋଉ ହେଇଛି ସେଠି ପୁରା।
ହେଲା ମାନେ ରହିବେ ସେ ବୁଢ଼ା ସାପ ଗୁଡ଼ା ବେଶୀ ରହିବେ। ଦେଖୁନ ନା, ତମେ ଯାଉଛ, କେତେ ନେଉଳ ରହୁଛନ୍ତି ଖାଲି ରାସ୍ତାରେ ଯାଉଛ।
ଖାଲି ନେଉଳ ନେଉଳ ବା।
ଏଇ ଯୋଉ ଅଫିସଟା ନା ଏଇ ଆଇନି ଛଅଟା ଯାଉଛନ୍ତି ମା ଛୁଆ ନେଉଳ ମା ଆଗରେ। ତାକୁ ଧରିଲା ପାଟି ଅଛନ୍ତି। ତାର ସବୁ ଫାସ ଦରକାର।
ନେଉଳକୁ।
ଫାସ ନହେଲେ ହବନି।
ସେ ଫୁସକିନି ଗଳି ପଳେଇବେ, ତାଙ୍କୁ କଣ ଧରି ହବ?
ନା, ଫାସ ହେନେ ଧର ଏଇ ଏରିଆରୁ ବାହାରିଲା, ସବୁବେଳେ ହେପଟକୁ ଯାଉଛନ୍ତି, ଏପଟକୁ ଯାଉଛନ୍ତି, ସେ ଲକ୍ଷ୍ୟ କରିଦେବେ ଆଉ ସେଇ ସେ ତାର ବସେଇଦେବ, ନାଗିଯିବ ଆଉ ଗୋଡ଼ର ବେକର ନାଗିଯିବ।
ଆଗରୁ ନେଉଳ ବହୁତ ରଖୁଥିଲେ ଘରେ, ନାଇଁ କି?
ବିକ୍ରି ହଉନି ତମ ଯାଜପୁରର ଯିଏ ଧରୁଛନ୍ତି ବିକ୍ରି କରୁଛନ୍ତି।
ଏବେ କିନ୍ତୁ ଆଉ ନେଉଳ ବେଶୀ କେହି ରଖୁନାହାନ୍ତି ଏବେ।
ନେଉଳ ରଖିବା କଥା। ଏ ସହିତ ଏଇ ଟିଆ ଶୁଆ ଆଉ ଯୋଉ ନାଲା ଚଢ଼େଇ ସେଇଟାକୁ ରଖୁଛନ୍ତି ଟିକେ ଟିକେ କିଛି ଲୋକ ଶୁଆ। ନେଉଳଟା କଣ ଗୋଟେ ଶୁଭ।
ନେଉଳଟା ଶୁଭ।
କିଛି ଲୋକ ହରିଜନ ଲୋକ ସେ ଢାଉକ କାହିଁ ରଖନ୍ତି? ଦେଖିଥିବ ଢାଉକ।